ଜନତାର ଶକ୍ତି ଜନଶକ୍ତି।
ନମସ୍କାର, ଜନଶକ୍ତିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର ସାହୁ। ଆଗକୁ ଆସୁଛି ପୌର ପରିଷଦ ନିର୍ବାଚନ। ଗାଁ ରାସ୍ତାରୁ ଚା ଦୋକାନ ସବୁଠି ନିର୍ବାଚନୀ ଚର୍ଚ୍ଚା। କାହା ମୁଣ୍ଡରେ ଆଜି ସୁନା କଳସୀ ଢାଳିବ ଏବଂ କିଏ ନିର୍ବାଚନର ବୈତରଣୀ ପାର ହେବ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳିକାଟରେ ଏବଂ ହିଞ୍ଜିଳିକାଟର ନିର୍ବାଚନ ଆଗାମୀ ଦିନରେ କେଉଁଆଡ଼େ ଗତି କରିବ ତା ବିଷୟରେ ଆଲୋଚନା କରିବା। ଆଉ ଆଜିର ଆଲୋଚନାର ପାତ୍ର ହେଉଛନ୍ତି ଯିଏକି ଏକାଧାରରେ ଜଣେ ରାଜନୈତିକ ସମୀକ୍ଷକ, ନେତା ଏବଂ ଲେଖକ ଏବଂ ସମାଜସେବୀ। ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାବତ। ସାବତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଜନଶକ୍ତି ଟିଭିକୁ।
ନମସ୍କାର।
ସାବତ ବାବୁ, ଏ ଯେଉଁ ନିର୍ବାଚନୀ ଚାଲୁଛି, ସମସ୍ତଙ୍କ ମନରେ ଆଜି ଖାଲି ନିର୍ବାଚନର ମାହୋଲ ତିଆରି ହେଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପଞ୍ଚାୟତ ନିର୍ବାଚନ ଚାଲିଛି, ଆଗକୁ ପୌର ପରିଷଦ ନିର୍ବାଚନ ବି ଆସୁଛି।
ଆଜ୍ଞା। ଆଜ୍ଞା।
ତ ନିର୍ବାଚନର ମାହୋଲ ବର୍ତ୍ତମାନ କେତେ ଜାଗାରେ ଆମେ ଦେଖୁଛୁ ହିଂସା ବି ଦେଖିବାକୁ ମିଳୁଛି। ତ ଇଏ ଯେଉଁ ନିର୍ବାଚନ ଭିତରେ ହିଂସା, ଟଙ୍କା ଏସବୁ ଜିନିଷ ଆସିବା ଦରକାର କି ଆପଣଙ୍କ ମତରେ?
ମୋ ମତରେ ସେଇଟା କେବେ ହେବା କଥା ନୁହେଁ। କାହିଁକି ଇଏ ଏମିତି ଗୋଟେ ପ୍ରୋସେସ୍, ଲୋକମାନେ ଗଣତନ୍ତ୍ରରେ ତାଙ୍କର ନେତା ବାଛିବେ। ପ୍ରତି 5 ବର୍ଷରେ ସେମାନେ ତାଙ୍କର ନିଜର ନେତା, ନିଜ ମନ ମୁତାବକ ଲୋକଟି ବାଛିକିରି ପଠେଇବେ। ତ ସେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଆମର ଯେଉଁ ହେଇଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ପରିଷଦ ସ୍ତରରେ 3ଟା ନେତା ଆମର ରହିବେ। ତେଣୁ କିଛି ଏ ଭିତରେ ବାଛିବେ, ସେମିତି ଗଣ୍ଡଗୋଳ ଫଣ୍ଡଗୋଳ ହେବାର କିଛି କଥା ନାହିଁ କି ଟଙ୍କା ପଇସା ମଦ ମାଂସ ଏସବୁ କରିବାର କିଛି ଆବଶ୍ୟକ ନାହିଁ। ଆଉ ଇଏ ଆସ୍ତେ ଆସ୍ତେ ଟ୍ରେଣ୍ଡ ଯଦି ଅଛି ତାହେଲେ ବଦଳିବ ନିଶ୍ଚିତ ଭାବରେ।
କାହିଁକିନା ଆଗକୁ ଆମେ ଯଦି ଦେଖିବା ତ ସମସ୍ତଙ୍କର ଇଏ ତ ଯଦି ପୌର ପରିଷଦ ନିର୍ବାଚନକୁ ଆମେ ଆଖି ଆଗରେ ରଖିବା, ବହୁ ବିଳମ୍ବର ବହୁ ଅପେକ୍ଷାର ଅନ୍ତ ଘଟୁଛି କହିଲେ କିଛି ଭୁଲ ହେବନି। କାହିଁକିନା ବହୁତ ଦିନ ଧରି ଲୋକ ଜଗି ବସିଛନ୍ତି ପୌର ପରିଷଦ ନିର୍ବାଚନକୁ ନେଇକରି ଏବଂ ବିଭିନ୍ନ ଶ୍ରେଣୀର ଲୋକ ବିଭିନ୍ନ ଦଳରେ ମଧ୍ୟ ଲବିରେ ଅଛନ୍ତି।
ଆଜ୍ଞା।
ସେ ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ ଅବା କଂଗ୍ରେସ କୁହନ୍ତୁ।
ଆଜ୍ଞା।
ଯଦି ଆମେ ଦେଖିବା, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ଆଉ ଆପଣ ଜଣେ ବିଜେଡ଼ିର ସକ୍ରିୟ କର୍ମୀ ମଧ୍ୟ, ଆପଣ ମଧ୍ୟ ଆଗରୁ ମଧ୍ୟ ବହୁ ସମୟ ଧରି ବିଜେଡ଼ି ସହିତ ଜଡ଼ିତ ହେଇକିରି ଅଛନ୍ତି। ଯଦି ନିର୍ବାଚନ କଥା ଉଠେ ତାହେଲେ ଆପଣଙ୍କ ନାଁ କୋଉଠି ନା କୋଉଠି ବାହାରକୁ ଆସେ।
ଆଚ୍ଛା।
ତ ଆପଣ ମଧ୍ୟ, କିନ୍ତୁ ଆମେ ଏଇ କିଛି ଦିନ ହେଲା ଆମେ ଦେଖିବାକୁ ପାଉଛୁ ଆପଣ ସକ୍ରିୟ ନଥିଲା ଭଳିଆ ଲାଗୁଛନ୍ତି, ଆପଣ ଦଳରେ ରହୁନାହାନ୍ତି ବା ଏମିତି ଆପଣଙ୍କ ଦଳ ସହିତ ଆପଣଙ୍କର କିଛି ମାନ ଅଭିମାନ ଅଛି କି?
ନାଇଁ, ମାନ ଅଭିମାନ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଦଳ ଭିତରେ ଯେତେବେଳେ ଦଳ ଆମର ତିଆରି ହେଇଥିଲା 97 ସାଲରେ, ସେତେବେଳେ ଆମର ଯେତିକି ଲୋକଙ୍କୁ ନେଇକରି ଆମର ଦଳ ତିଆରି ହେଇଥିଲା। ବର୍ତ୍ତମାନ 25 ବର୍ଷ ଭିତରେ ବହୁତ ଦଳର କଳେବର ବହୁତ ବଢ଼ିଯାଇଛି, ବହୁତ ଲୋକ ଏ ଭିତରେ ଅଛନ୍ତି। ଇଏ ହେଉଛି ବିଜୁ ଜନତା ଦଳ ଓଡ଼ିଶାର ଦଳ, ଓଡ଼ିଶା ଓଡ଼ିଆ ଲୋକଙ୍କର ଦଳ। ଏଇଟା ସମସ୍ତ ଓଡ଼ିଆ ଲୋକ ଆ ଭିତରେ ଜଡ଼ିତ ଅଛନ୍ତି। ତେଣୁକରି ମୁଁ ସେମିତି କାହିଁ ଭାବୁନି ଯେ ମୁଁ କେଉଁଠି ପଛରେ ରହିଯାଇଛି, ସେମିତି କିଛି ନାହିଁ। ମୋ ଦଳ ସାଙ୍ଗରେ ମୁଁ ଅଛି।
ନାଇଁ, ଆପଣ ଦଳ ସହିତ ଅଛନ୍ତି ଲଗାତାର ଭାବରେ ଆମେ ମଧ୍ୟ ଦେଖୁଛୁ। କିନ୍ତୁ ଗୋଟିଏ କଥା ଆମେ କହିପାରିବା କି ଆପଣ ଦଳରେ ଏତେ ଦିନ ହେଲା କାମ କରିକି ଅଛନ୍ତି, ଜଣେ ସକ୍ରିୟ ସଦସ୍ୟ ଭାବେ ଆପଣ ମଧ୍ୟ ଖୁବ୍ ଆପଣଙ୍କର ପରିଚୟ ମଧ୍ୟ ରହିଛି। ଏଇଥର ଯେଉଁ ପୌର ପରିଷଦ ନିର୍ବାଚନରେ ଆପଣ ରାଜନୀତିର ରଣକ୍ଷେତ୍ରରେ ସାମ୍ନାକୁ ଆସିପାରନ୍ତି କି ବା ଆପଣ ଲବିରେ ଅଛନ୍ତି କି?
ଦେଖନ୍ତୁ, ଇଏ ହେଉଛି ତିନିଟା ଜିନିଷ ଆପଣଙ୍କୁ ମୁଁ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏଇଟା, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶା ଲୋକ ଚାହିଁକିରି ବସିଛନ୍ତି ଯେ ତାଙ୍କର ଟିକେ ଆଶୀର୍ବାଦ ମିଳିବା ପାଇଁ। ଆଉ ନିଶ୍ଚିତ ଭାବରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବିନା ଆଶୀର୍ବାଦରେ ଗଛର ପତ୍ର ହଲିବାର ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯଦି ଆଶୀର୍ବାଦ ମିଳେ ତାହେଲେ ନିଶ୍ଚିତ ଭାବରେ ଜଣେ ଆଗକୁ ଯାଇପାରିବ। ତା ସାଙ୍ଗରେ ମୋ ଅଞ୍ଚଳର ଲୋକ, ମୋ ସହରର ଲୋକ, ଜନସାଧାରଣଙ୍କର ମଧ୍ୟ ଆସ୍ଥା ଭାଜନ ଥିବାର ଅଛି, ଯେଉଁଠି ଲୋକ ଆପଣଙ୍କୁ ଚାହୁଁଥିବାର ଅଛି, ଲୋକ ଭଲ ପାଉଥିବାର ଅଛି, ଆଉ ଲୋକଙ୍କ ସାଙ୍ଗରେ ଆପଣ ରହିଥିବା ଦରକାର। ଏ ତିନିଟି ଜିନିଷ ଯଦି ଆପଣ ରହିଛନ୍ତି ତାହେଲେ ନିଶ୍ଚିତ ଭାବରେ ସେ ଲବିରେ ମଧ୍ୟ କେଉଁଠି ନା କେଉଁଠି ଆମକୁ ମୋର ଶୁଭେଚ୍ଛୁ, ମୋର ଯେଉଁମାନେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଏବଂ ମୋର ଶୁଭେଚ୍ଛୁ, ମୋର ଦଳୀୟ କର୍ମୀ ମଧ୍ୟ ମୋତେ କହୁଛନ୍ତି। ଆଉ ତେଣୁ
ଗୋଟିଏ କଥା ସାବତ ବାବୁ, ଆମେ କହିବୁ ଯେ ଯଦି ଆମେ ନିର୍ବାଚନ କଥା କହିବା, ବର୍ତ୍ତମାନର ସମୟ ଯେଉଁ ଆସିଛି, ଯୁବକମାନଙ୍କର ଭୂମିକା କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ରହିଆସୁଛି।
ଆଜ୍ଞା।
ଆପଣ ମଧ୍ୟ ଯୁବକମାନଙ୍କର ଅତି ପ୍ରିୟ ନେତା ହିସାବରେ ବିବେଚିତ ହେଇସାରିଲେଣି।
ଆଜ୍ଞା।
ତ ଯଦି ଆପଣଙ୍କୁ ଯଦି ଉପର ମହଲରୁ ଆପଣଙ୍କୁ ଯଦି ଟିକଟ ମିଳେ, ଆପଣ ଯଦି ନିର୍ବାଚନ ଲଢ଼ନ୍ତି, ତାହେଲେ ଯୁବକମାନଙ୍କ ପାଇଁ ଆପଣ ସ୍ୱତନ୍ତ୍ର କ'ଣ କରିବା ପାଇଁ ଆପଣ ଆଶା ରଖିଛନ୍ତି?
ଆଜ୍ଞା। ଦେଖନ୍ତୁ, ଯୁବକ ହେଉଛନ୍ତି ଏ ଦେଶର ମେରୁଦଣ୍ଡ। ଯେଉଁ ଯୁବ ସମାଜ ଆଜି ସବୁ କ୍ଷେତ୍ରରେ ସେମାନଙ୍କ ବିନା କୌଣସି ଉନ୍ନୟନମୂଳକ କାର୍ଯ୍ୟ ଭାବିବାଟା ଭୁଲ। ତେଣୁ ଯୁବକ ପିଲାମାନେ, ଛାତ୍ର ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଅଗ୍ରଣୀ ଭୂମିକା ରହିଛି ଏ ସହରାଞ୍ଚଳ, ଏ ଆର୍ବନ ଏରିଆକୁ ଆଗକୁ ନେବା ପାଇଁ। ଏଇଠିର ଡେଭଲପମେଣ୍ଟ, ଏଇଠିର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିମଳ ବ୍ୟବସ୍ଥା। ଆପଣ ଦେଖୁଥିବେ ବିଗତ ଦିନ ହେଲା ଯେତେବେଳେ ୱାନ୍ ମ୍ୟାନ୍ କାଉନସିଲ୍ ରହିଛି, ଯୁବକ ପିଲାମାନଙ୍କୁ ନେଇକରି ଆମ ପ୍ରଶାସନ ଏତେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ଯେଉଁଟାକି ଆମ ସହର ଦି କ୍ଲିନ୍ ସିଟି ହିସାବରେ ଓଡ଼ିଶାରେ ଏକ ନମ୍ବର ହେଇକି ରହିଛି। ତେଣୁ ମୁଁ କହିବି ତାର ଶ୍ରେୟ ନିଶ୍ଚିତ ଭାବରେ ଯୁବକମାନେ ନେଇଛନ୍ତି। ତେଣୁ ସେ ଯୁବକମାନଙ୍କର ପାଇଁ ହେଲେ ମୁଁ କହୁଛି ଯେ ଯୁବକମାନେ ବିନା ଇଲେକ୍ସନ୍ ହେଇପାରିବ ନାହିଁ, ଇଲେକ୍ସନ୍ ହେଇପାରିବ ନାହିଁ।
ଗୋଟିଏ କଥା ଆଉ ଗୋଟେ କଥା ଯଦି ଆମେ ଚର୍ଚ୍ଚାକୁ ଆଣିବା, ତାହେଲେ ସମସ୍ତେ କୋଉଠି ନା କୋଉଠି ଶୁଣିବାକୁ ମିଳୁଛି, ଯଦି ନିର୍ବାଚନରେ ଯାହା ପାଖରେ ଅର୍ଥ ବଳ, ଯାହା ପାଖରେ ବାହୁବଳ, ଯାହା ପାଖରେ ପ୍ରଶାସନିକ ବଳ, ସେମାନଙ୍କ ପାଖରେ ଯଦି ଅଛି, ସେମାନେ ହିଁ ନିର୍ବାଚନ ଲଢ଼ିପାରିବେ ଆଉ ସେମାନେ ହିଁ ବିଜୟର ମୁକୁଟ ପିନ୍ଧିପାରିବେ। ତ ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ସେଥିରେ ଏକମତ ହେଉନି। ଯେହେତୁ ଆପଣ ଯେଉଁ କଥାଟି କହିଲେ, ମୁଁ ସବୁ ଜାଗାରେ ଅନଫିଟ୍ ଲୋକ, ତ ମୁଁ ଏ ସମାଜରେ ଗୋଟେ ଭଲ ମଣିଷ ହିସାବରେ ଗଣତି ହେଇକିରି ଆସିପାରିଛି ବୋଲି ଆପଣ ନିଜେ ମାନୁଛନ୍ତି। ତେଣୁ ମୋ ପାଖରେ ନା ବାହୁବଳ ଅଛି, ନା ଅର୍ଥବଳ ଅଛି, ନା କୌଣସି ବଳ ଅଛି। ମୋ ପାଖରେ କେବଳ ଗୋଟିଏ ବଳ ଅଛି, ମୋ ଲୋକଙ୍କର ମନୋବଳ ମୋ ସାଙ୍ଗରେ ଅଛି। ମୋ ସହରାଞ୍ଚଳ ଲୋକଙ୍କର ପ୍ରତିଟି ଗଳିକନ୍ଦିର ମୋ ଜନସାଧାରଣଙ୍କର ଆଶୀର୍ବାଦ, ସ୍ନେହ, ସଦିଚ୍ଛା ମୋ ସାଙ୍ଗରେ ଅଛି। ମୋର ସେ ଗୋଟିଏ ବଳ ଯଥେଷ୍ଟ। ଏଇଠି ବାହୁବଳ କିଛି କାମ ଦେବନି, ଟଙ୍କା ବଳ କିଛି କାମ ଦେବନି, ଲୋକ ବଳ କିଛି କାମ ଦେବନି। ଏଇ ମନୋବଳଟା ଯେଉଁ ଲୋକଙ୍କର ଅଛି, ଯେ ଆମ ପ୍ରତି ଯେଉଁ ସ୍ନେହଟା ଅଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ପରାଜୟ କରିପାରିବ।
କାହିଁକିନା ଆଉ ଗୋଟେ କଥା ଯଦି ଆମେ ଦେଖିବା, ତାହେଲେ ଯେଉଁ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର ହେଉଛି, ପ୍ରସାର ହେଉଛି ଯେ ନୂଆ ଭର୍ସେସ୍ ପୁରୁଣା, ଇଏ ଗୋଟେ ଟ୍ରେଣ୍ଡ ଚାଲିଛି।
ଆଜ୍ଞା
ସମସ୍ତେ କିଏ କିଏ କହୁଛି ନୂଆ ମୁହଁକୁ ମିଳିବା ଦରକାର ଏବଂ କେତେ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛି ପୁରୁଣା ମୁହଁକୁ ରହିବା ଦରକାର।
ଆଜ୍ଞା
ଯଦି ଆପଣ, ମୋତେ ଲାଗୁଛି ଆପଣ ଦୁଇଟା ଯାକ ଜିନିଷ ପାଇଁ ଫିଟ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ପୁରୁଣା କଥା କହିବା, ତାହେଲେ ଆପଣ ଦଳରେ ପୁରୁଣା ସଦସ୍ୟ। ଯଦି ନୂଆ ମୁହଁ କହିବା, ହଠାତ୍ ଆପଣ ଏମିତି କିଛି ଦିନ ହେଲା ଆପଣଙ୍କ ଦଳରେ ଅଛନ୍ତି ସତ, କିନ୍ତୁ ନୂଆ ହିସାବରେ ବି ଆପଣଙ୍କର ନାଁ ସାମ୍ନାକୁ ଆସୁଛି। ତ ଏଇ ଦୁଇଟା ଯାକ ନାଁ ଆପଣଙ୍କ ପାଖରେ ଫିଟ୍ ବସୁଛି। ତ ଆପଣ ଏଥିରେ ଖୁସି ଅଛନ୍ତି କି ଯେ ପୁରୁଣା ହଉ କିମ୍ବା ନୂଆ ହଉ, ଟିକଟ ପାଇଁ ତ ଆଶାୟୀ ମୁଁ ବି ଅଛି,
ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ପ୍ରଥମେ ଆମେ ସର୍ବପ୍ରଥମେ ଦେଖିବା ଯେଉଁ ଆର୍ବନ ଇଲେକ୍ସନ୍ ହେବ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର, ତାର ଅଧ୍ୟକ୍ଷ ପଦ ପାଇଁ ଯେଉଁ ପ୍ରତ୍ୟକ୍ଷ ଭାବରେ ଲୋକ ଭୋଟ ଦେବେ, କାହାକୁ ଭୋଟ ଦେବା କଥା ଆଉ ତାର ଯୋଗ୍ୟତା ମାପକାଠି କ'ଣ ଅଛି, ସେଇଟା ଉପରେ ଆମେ ଆଲୋଚନା କରିବା କଥା। ପ୍ରକୃତରେ ଯଦି ଦେଖିବାକୁ ଯାଏ, ଯିଏ ଯେଉଁ NAC municipality କିମ୍ବା ଯିଏ ଯେଉଁ ଦାୟିତ୍ୱ ନିଏ, ସେଇ ଅଞ୍ଚଳର ବିଗତ 10-20 ବର୍ଷର ଅଭିଜ୍ଞତା ଥିବା ଦରକାର, ଭୌଗୋଳିକ ଦର୍ଶନ ଥିବା ଦରକାର ଏବଂ ଆଗାମୀ 20 ବର୍ଷ ପାଇଁ ତାର ଲକ୍ଷ୍ୟ ଥିବା ଦରକାର ଯେ ଏ ସହର ଆଗାମୀ 20 ବର୍ଷକୁ ନେଇକରି କେଉଁ ଜାଗାରେ ମୁଁ ପହଞ୍ଚେଇବି।
ପହଞ୍ଚେଇ ପାରିବେ
ଏ ଦୁଇଟି ଜିନିଷ ଯଦି ତା ପାଖରେ ରହିଛି, ଭରପୁର ରହିଛି, ତାହେଲେ ସିଏ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ସେଠି ତ ମାନେ ଯେଉଁ ସହରାଞ୍ଚଳର ଅଧ୍ୟକ୍ଷ ପଦବୀ ପାଇଁ ହେଲେ। ମୁଁ ନୂଆ ପୁରୁଣା ଭିତରେ ମୁଁ କହୁନି ଯେ ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଏଇ ପଦବୀରେ ବସିକି ଯାଇଛନ୍ତି, ସେମାନଙ୍କୁ ନେଇକରି ଇଏ କରାଯାଇଛି, ସେ ଇନଡାଇରେକ୍ଟ ଇଲେକ୍ସନରେ ସମସ୍ତେ ଆସିଛନ୍ତି। କିନ୍ତୁ ଡାଇରେକ୍ଟ ଇଲେକ୍ସନ୍ ଯେତେବେଳେ ହେବ, ଲୋକ ଯେତେବେଳେ ଭୋଟ ଦେବେ, ଡାଇରେକ୍ଟ ତାଙ୍କର ମନ ମୁତାବକ ଗୋଟେ ପ୍ରାର୍ଥୀ ବାଛିବେ। ଲୋକଙ୍କ ମନ ମୁତାବକ ଆମେ ପ୍ରାର୍ଥୀ ଦେବା ପାଇଁ ଆମେ ଦଳକୁ ଅନୁରୋଧ କରିବା ଦରକାର। ଯେହେତୁ ଗୋଟେ ନୂଆ ମୁହଁ, ନିର୍ବିବାଦୀୟ ମୁହଁ ଯାହାକୁ ଦେବେ ଆଉ ତାର କିଛି ଅଭିଜ୍ଞତା ଥିବ, ଏମିତି ଗୋଟେ ଲୋକକୁ ଦିଅନ୍ତୁ ଯିଏକି ଆମେ ୱିନ୍ କରିବା ଆଉ ତାଠୁ କିଛି ଜନସାଧାରଣ ଆଶା କରୁଛନ୍ତି। ନୂଆ ମୁହଁ ପୁରୁଣା ମୁହଁ ଭିତରେ ପାର୍ଥକ୍ୟଟା ଏଇଟା।
ଯେ ଆପଣ କହିବାକୁ ଆମେ ଯଦି ଆପଣଙ୍କର ଯଦି ପ୍ରତିକ୍ରିୟା ଆମେ ଶୁଣୁଛୁ ଯେ ଆମେ ଗୋଟେ ପ୍ରକାର କହିପାରିବା କି ଆଗ ମାଟି ପଛେ ପାଟି।
ଆଜ୍ଞା
ତ ୟା ଭିତରେ ସାବତ ବାବୁ, ଆଉ ଗୋଟିଏ କଥା ମଧ୍ୟ ଆସୁଛି, ଆମେ ବିଭିନ୍ନ ମହଲରେ ମଧ୍ୟ ଶୁଣିବାକୁ ମିଳୁଛି ଯେ ନିର୍ବାଚନ ହେଉଛି ଲୋକମାନଙ୍କର, ଲୋକମାନେ ସେମାନଙ୍କର ନେତା ବାଛିବେ ଆଉ ସେଇ ନେତାମାନେ ଲୋକମାନଙ୍କର କାମ ବା କାର୍ଯ୍ୟ ଆଗକୁ ବଢ଼େଇବେ ବା ଉନ୍ନତିମୂଳକ କାମରେ ସେମାନଙ୍କୁ ସାହାଯ୍ୟ କରିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ ଯଦି କିଛି ଲୋକଙ୍କ କଥା ଶୁଣୁଛୁ ବା ବିଭିନ୍ନ ମହଲରେ ଶୁଣିବାକୁ ମିଳୁଛି, ଏଇ ଯେଉଁ ନିର୍ବାଚନକୁ ପୁରାପୁରି ପ୍ରଶାସନିକ ଅଧିକାରୀମାନେ ନିଜ କଣ୍ଟ୍ରୋଲରେ ରଖୁଛନ୍ତି, ସେମାନେ ହିଁ ଡିସାଇଡ୍ କରୁଛନ୍ତି ଯେ ଟିକଟ କାହାକୁ ମିଳିବା ଦରକାର, କିଏ ପ୍ରାର୍ଥୀ ହେବା ଦରକାର, ଆଉ କାହାକୁ ସେମାନେ କମ୍ପ୍ରମାଇଜରେ ବି ନିଜ ସହିତ ବି ସେମାନେ ଆଣିବାକୁ ଚେଷ୍ଟା କରୁଛନ୍ତି। ତ ଇଏ ଯେଉଁ ଗୋଟେ କଳ୍ପନା ଜଳ୍ପନା ଚାଲିଛି, ୟା ଭିତରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? କାହିଁକିନା ଆମେ ଯଦି ଜାଣିଛୁ ଆପଣ ଜଣେ ସ୍ୱାଭିମାନୀ ଲୋକ, ଜଣେ ଲଢ଼ୁଆ ନେତା, ସେଇଥିପାଇଁ ତ ଲୋକଙ୍କ ମନରେ ଆପଣ ଘର କରି ଅଛନ୍ତି। ତ ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସେଇ ଭିତରେ ଆପଣଙ୍କ ସହ ଏକମତ ହେଇପାରୁନି, କାହିଁକିନା ମୁଁ ଦେଖୁଛି ଗୋଟିଏ ଦଳ ଭିତରେ ଦଳର ଦଳପତିମାନେ ବସି ନିଷ୍ପତ୍ତି ନେଉଛନ୍ତି। ଯେଉଁ ଜିନିଷଟା ଲୋକ ଭାବୁଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ସେଇଟା କରୁଛନ୍ତି, ତ ଦଳପତିମାନେ ଯେଉଁ ନିଷ୍ପତ୍ତି ନିଅନ୍ତି, ଗୋଟେ ଦଳ ଭିତରେ ଡିଷ୍ଟର୍ବାନ୍ସ ନ ହଉ, ଗୋଟେ ପରିବାରର ଭାଇ ଭାଇ ଭିତରେ ଝଗଡ଼ା ନ ହଉ, ଗୋଟେ ଭାଇ ଭାଇ ଭିତରେ ଗୋଟେ ସମାଧାନର ପନ୍ଥା ବାହାରୁ। ତ ବିଭିନ୍ନ ସମୟରେ ବହୁତ ଲୋକର ଦଳ ଏଇଟା, ବହୁ ଲୋକଙ୍କର ବହୁ ମତ ଆସେ। ଏ ମତ ଭିତରେ ଏକ ମତ କରିବାଟା ବହୁତ କଷ୍ଟକର, କାଠିକର ପାଠ ହୁଏ। ତେଣୁ ଦଳପତିମାନେ ଏଇ ଜିନିଷଟା ତିଆରି କରନ୍ତି, ଗୋଟିଏ ଘରେ ବସି ସେମାନେ ବିଭିନ୍ନ ଲୋକଙ୍କୁ ଡାକି ସମାଧାନର ପନ୍ଥା ବାହାର କରନ୍ତି। ତାକୁ ଯଦି ଆମେ କହିବା ଯେ ପ୍ରଶାସନିକ ଅଧିକାରୀମାନେ ସେ ଚିତ୍ରଣ କରୁଛନ୍ତି, ମୁଁ ଏଥିରେ ଏକମତ ହେଉନି। କିନ୍ତୁ ଯଦି ପ୍ରଶାସନିକ ଅଧିକାରୀ କେଉଁଠି ଯଦି ଏମିତି କରୁଛନ୍ତି, ତାହେଲେ ମୁଁ କହିପାରିବିନି, ସେମିତି କିଛି ମୋର ନଜରରେ ନାହିଁ।
ଯଦି ଆମେ ଦେଖିବା ବିଗତ କିଛି ଦିନ ହେଲା, ଇଏ ତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆଉ ବିଜେଡ଼ିର ଗଡ଼ ମଧ୍ୟ।
ଆଜ୍ଞା।
ଏଇଠି ଆଉ କାହାର କାୟା ବିସ୍ତାର ହେବା ଭଳିଆ ଲାଗୁନି। କିନ୍ତୁ କିଛି ଦିନ ହେଲା ଦେଖିବାକୁ ମିଳିବ ଯେଉଁ ପ୍ରକାର ବିଜେପି ଆଉ କଂଗ୍ରେସ ନିଜକୁ ସୁଦୃଢ଼ ମନେ କଲେଣି ବା ସେମାନେ ତତ୍ପରତା ଦେଖାଉଛନ୍ତି, ସେମାନେ ମଧ୍ୟ କିପରି ବିଜେଡ଼ିକୁ ମାତ୍ ଦେଇପାରିବେ। ତ କଂଗ୍ରେସ ଯେଉଁ ପ୍ରକାର ତାର ଯେଉଁ ପ୍ରକାର ଭୋଟିଂ ଥିଲା, ବର୍ତ୍ତମାନ ସିନା ନାହିଁ, କିନ୍ତୁ ଯୁବ ସମାଜ କୋଉଠି ନା କୋଉଠି କଂଗ୍ରେସକୁ ମଧ୍ୟ ପସନ୍ଦ କରୁଛି ଆଉ ବିଜେପିକୁ ମଧ୍ୟ ପସନ୍ଦ କରୁଛି।
ଆଜ୍ଞା।
ତ ୟା ଭିତରେ କଡ଼ା ଟକ୍କର ହେଇପାରିବ ବୋଲି ଆପଣ ଭାବୁଛନ୍ତି କି, ଏଇ ଯେଉଁ ମୁଖ୍ୟତଃ ତିନି ଦଳ ଭିତରେ?
ନାଇଁ, କଡ଼ା ଟକ୍କର ତ ହେଇପାରିବ ନାହିଁ। ଆଉ ଆମର ମଧ୍ୟ କିଛି ଭୁଲ ଭଟକା ରହିଛି ଆମ ଦଳ ଭିତରେ। ଆମେ ଯୁବଗୋଷ୍ଠୀଙ୍କୁ କିଛି ମାନେ ହତାଦର ମଧ୍ୟ ସାମ୍ନାକୁ, ହତାଦର କଥାଟା ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ହତାଦର ଅଛି, ଠିକ୍ ଯା ସମୟରେ ଠିକ୍ ସମସ୍ତେ ଆଉଥରେ ଏକାଠି ହେବେ, ଦଳ ପଛରେ ରହିବେ।
ଆଉ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି, ବିଜେଡ଼ିର ଚେହେରା ଶରତ ଚନ୍ଦ୍ର ସାବତ, କ'ଣ କହିବେ?
ନାଇଁ, ବିଜେଡ଼ିର ଚେହେରା ନବୀନ ପଟ୍ଟନାୟକ।
ଆଜ୍ଞା। ତ ଯାହା ହଉ, ଆପଣଙ୍କର କଥା ସୁନ୍ଦର ଥିଲା। ଆମେ ଚାହୁଁଥିଲୁ ଆପଣଙ୍କୁ କିଛି କଥା ଖୋଲିବା ପାଇଁ, କିନ୍ତୁ ଆପଣ ସମ୍ପୂର୍ଣ୍ଣ କଥାଟାକୁ ବଦଳେଇ ଦେଇଛନ୍ତି। ତ ଛାଡ଼ନ୍ତୁ, ସିଏ ଗୋଟେ ରାଜନୀତିର ଗୋଟେ ପଟଚିତ୍ର। କିନ୍ତୁ ଆମେ ଯଦି ଦେଖିବା ତାହେଲେ ଆପଣ ଲୋକମାନଙ୍କ ସହିତ ଆମେ ମଧ୍ୟ ଦେଖୁଛୁ, ପ୍ରତ୍ୟେକ ଲୋକ ଯେଉଁମାନେ ବୁଢ଼ାଠୁ ପିଲା ସମସ୍ତେ ପସନ୍ଦ କରୁଛନ୍ତି ଆପଣଙ୍କୁ। ଆପଣ ମଧ୍ୟ ବର୍ତ୍ତମାନଠୁ ସମସ୍ତଙ୍କ ସହିତ ମିଶିବା ଆରମ୍ଭ କଲେଣି। ଇଏ ଗୋଟେ ପ୍ରକାର ଗୋଟେ ଲୋକମାନଙ୍କ ପାଇଁ ଗୋଟେ ମେସେଜ ହେଇପାରେ ଯେ ଶରତ ଚନ୍ଦ୍ର ବାବୁ ପୁଣି ଥରେ ରାଜନୀତିକି ଆସୁଛନ୍ତି, ଆଉ ଗୋଟେ ନୂଆ ରୂପରେ, ଆଉ ଗୋଟେ ନୂଆ ବଡ଼ ଗୋଟେ ଲକ୍ଷ୍ୟ ନେଇ, ବଡ଼ ପଦବୀ ନେଇ। ତ ସମସ୍ତେ ଖୁସି ହେବା କଥା, ଆମେ ମଧ୍ୟ ଏଥିରେ ଖୁସି ଅଛୁ। ଗୋଟେ କଥା ଶରତ ବାବୁ, ଆମେ ଆପଣଙ୍କୁ ପଚାରିବୁ, ଏଇ ଯେଉଁ ରାଜନୀତିରେ ଯେଉଁ ଦିନକୁ ଦିନ ହିଂସା ଦେଖିବାକୁ ମିଳୁଛି, ଏବେ ଆପଣ କାଲି ମଧ୍ୟ ଦେଖିପାରିବେ ବା କାଲି ପରଦିନ ଯେଉଁ ଘଟଣା ଘଟୁଛି, ଦଳ ଦଳ ଭିତରେ ବାଡ଼ିଆ ପିଟା ହେଇ ହିଂସା ଆଡ଼କୁ ନିର୍ବାଚନ ଗତି କରୁଛି। ନିର୍ବାଚନ କ'ଣ ସୁରୁଖୁରୁରେ ହେଇପାରିବନି? ନିର୍ବାଚନ ପାଇଁ କ'ଣ ଏଇ ଯେଉଁ ହିଂସା ଦରକାର, ଏଇ ଯେଉଁ ଗଣ୍ଡଗୋଳ ଦରକାର, ଏଇସବୁ ଜିନିଷ ଆପଣ କ'ଣ ଦେଖୁଛନ୍ତି? ଆଉ କ'ଣ ପାଇଁ ଏଇ ଜିନିଷ?
ଦେଖନ୍ତୁ, ଆପଣ ଯେତିକି ଆନାଲିସିସ୍ କରିଛନ୍ତି ଆଉ ଆପଣ କେତେଟା ଇଲେକ୍ସନ୍ ଦେଖିଛନ୍ତି, ସେ ଭିତରେ ଆପଣଙ୍କର ଗୋଟେ ମତାମତ ଆସିଲା ଏଇଟା। କିନ୍ତୁ ଆମେ ତା ଆଗରୁ ବହୁତ ଇଲେକ୍ସନ୍ ଦେଖିଛୁ, ଯେଉଁ ନିର୍ବାଚନ ହିଂସା ହୁଏ ତା ତୁଳନାରେ ଆମର 5% ମଧ୍ୟ ହିଂସା ବର୍ତ୍ତମାନ ହେଉନି। କାହିଁକି ନା ଲୋକ ବହୁତ ଚାଲାକ, ଆଉ ଲୋକ ଜାଣିସାରିଲେଣି ଯେ କୌଣସି ପ୍ରକାର ହିଂସାରେ କିଛି ଫଳ ନାହିଁ। ତେଣୁ ଆମେ ହିଂସା ବୋଲି ତାକୁ ଚିତ୍ରଣ କରିବା ଅପେକ୍ଷା କିଛି ମନମାଳିନ୍ୟ କିମ୍ବା ଅଭିମାନ ମାନେ ତାଙ୍କ ଭିତରେ ଯେଉଁ ଟିକେ ରହିଛି, ତାର ଇଏଟାକୁ ଆମେ ପ୍ରତିଫଳନ କରିବାଟା ଆମେ ହିଂସା ବୋଲି ଧରି ନେଉଛନ୍ତି। ସେଇଟା ହିଂସା ନାହିଁ, ଆମେ ତାକୁ ଆଉଥରେ ସଜାଡ଼ି ପାରିବା।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପ୍ରତି 5 ବର୍ଷରେ ହେଉଛି, ପୌର ପରିଷଦ ନିର୍ବାଚନ ମଧ୍ୟ 5 ବର୍ଷରେ ହେବା ଦରକାର।
ଆପଣଙ୍କୁ ମୁଁ ଗୋଟେ ବିଶେଷ କରି କହିବି, ହିଞ୍ଜିଳିକାଟୁ ଗୋଟେ ଜାଗା ନିର୍ବାଚନୀ ହିଂସା ନାହିଁ। ଏ ସହରରେ ନିର୍ବାଚନୀ ହିଂସା କେବେ ନାହିଁ। ଆପଣ ଖବର ନିଅନ୍ତୁ ଆଉ ଦେଖିପାରିବେ, ଜାଣିପାରିବେ ଯେ ନିର୍ବାଚନୀ ହିଂସା ଯଦି ନିର୍ବାଚନ କେମିତି ମ୍ୟାନେଜ୍ କରାଯାଏ, ସେମାନେ ଆସି ହିଞ୍ଜିଳିକାଟୁରେ ଶିଖିବା ଦରକାର।
ତାହେଲେ
ଏଇଟା ବିଜେଡ଼ି, ବିଜେପି, କଂଗ୍ରେସ ଯାହାର ତାର ପାର୍ଟିର ଆଇଡ଼ିଓଲୋଜି ଅଲଗା ଥାଏ, ବଟ୍ ଆମେ ଗୋଟିଏ ପଟିରେ ବହି ରାଜନୀତି କରୁଛୁ। ଆଉ ଯେଉଁ ଯିଏ ଆସିଲା ଆମେ ତାକୁ ସବୁ ଭଲ ମର୍ଯ୍ୟାଦା ଦେଇକରି ଆମେ ସବୁବେଳେ ମ୍ୟାନେଜ୍ କରୁଛୁ।
ତାହେଲେ ଆପଣ ଭାବିପାରୁଛନ୍ତି କି ଯେ ଲୋକମାନେ ଖୋଲା ହୃଦୟର ନିର୍ଭୟର ସହିତ ଆସିକିରି ଭୋଟ ଦେଇପାରିବେ?
ନିଶ୍ଚିତ, ନିଶ୍ଚିତ।
କାହିଁକି ନା ମୁଁ ଏଇ କଥା ଆପଣଙ୍କୁ ପଚାରିବା ପଛରେ ଗୋଟେ କାରଣ ମଧ୍ୟ ରହୁଛି ଯେ ଲୋକମାନଙ୍କର ଭୟରେ କୋଉଠି କୋଉଠି ଭୟ ଥାଏ, ପ୍ରଶାସନିକ ଭୟ ଥାଏ, କାହିଁକି ନା ପ୍ରଶାସନ ଉପର ମହଲାର ଯେଉଁ ଆଦେଶ ଥାଏ ତାକୁ ନେଇକରି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଥାଏ, ମୁଁ ଯଦି ନିର୍ବାଚନକୁ ଯିବି କିଛି ଏପଟ ସେପଟ ହେଇପାରିବ, ମୁଁ ଯଦି ଭୋଟ ଦେବାକୁ ଯିବି କିଛି ଘଟଣା ମଧ୍ୟ ଘଟିପାରେ, ତାକୁ ନେଇକି ଲୋକମାନେ କୋଉଠି ନା କୋଉଠି ଗୋଟେ ଭୟ ଭିତରେ ଅଛନ୍ତି। ତ ଆପଣ ମେସେଜ ଯେଉଁ ଦେଲେ ଯେ ଏଇଠି ନିର୍ବାଚନ ହିଂସା ହୁଏନି ଆଉ ଲୋକମାନେ ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ, ଠିକ ଅଛି। କିନ୍ତୁ ଆଉ ଗୋଟେ ପ୍ରଶ୍ନ, ଏଇଟା ଶେଷ ପ୍ରଶ୍ନ
ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହିବାକୁ ଚାହେଁ, ପ୍ରଶାସନ ହେଉଛି ଏ ସମାଜର ବନ୍ଧୁ। ପ୍ରଶାସନ ଗୋଟେ ଡରେଇବାର ଗୋଟେ ବସ୍ତୁ ନୁହେଁ। ତେଣୁ ଡରିବାର କି କୌଣସି ପ୍ରକାର ଇଏ ନାହିଁ। ପ୍ରଶାସନ ହେଉଛି ସବୁବେଳେ ଗୋଟେ ସମାଜର ବନ୍ଧୁ। ଆମର ଯେଉଁ ଭାରତୀୟ ଗଣତନ୍ତ୍ର ସିଷ୍ଟମ୍ ଅଛି, ପ୍ରଶାସନ ଆମର ଗୋଟେ ଭଲ ବନ୍ଧୁ, ଯିଏକି ସମସ୍ତଙ୍କୁ କାର୍ଯ୍ୟକାରିତା କରିବାର ଦକ୍ଷତା ସହ ତୁଲାଏ, କାମଟାକୁ ତୁଲାଏ। ତେଣୁ ଆମେ ତାଙ୍କୁ ବନ୍ଧୁ ହିସାବରେ ନେବା ଦରକାର। ଆମେ ତାଙ୍କୁ କାହିଁକି ଗୋଟେ ଡରେଇବାର ଗୋଟେ ବସ୍ତୁ ବୋଲି ଭାବୁଛନ୍ତି? ତେଣୁ ଆମେ ଯେ ପ୍ରକାର ଯେଉଁ ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ନିଜର କରିପାରିନାହାନ୍ତି, ଆମର ବନ୍ଧୁ ବୋଲି ଭାବିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଭୟ ଲାଗିବ।
ଠିକ ଅଛି ଶରତ ବାବୁ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ପଞ୍ଚାୟତ ନିର୍ବାଚନ 5 ବର୍ଷରେ ହୁଏ, ପୌର ପରିଷଦ ନିର୍ବାଚନ 5 ବର୍ଷରେ ହୁଏ, କିନ୍ତୁ 2013-14 ପରଠୁ ଯଦି ଆମେ ଦେଖିବା ଠିକ 5 ବର୍ଷରେ ନିର୍ବାଚନ ହେଇପାରିନି ପୌର ପରିଷଦ, କିନ୍ତୁ ପଞ୍ଚାୟତ ନିର୍ବାଚନ ଠିକ ଠାକରେ ହେଇଛି। କିନ୍ତୁ ୟା ଭିତରେ ଲୋକମାନଙ୍କର ଗୋଟେ କଥା ଶୁଣିବାକୁ ମିଳୁଛି ଯେ ବିଜେଡି ଭୟ କରୁଛି ପୌର ପରିଷଦ ନିର୍ବାଚନକୁ, କାଳେ ପଞ୍ଚାୟତର ବୈତରଣୀରେ ପାର ହୋଇ ଆମକୁ ସେଇଟା ପୌର ପରିଷଦରେ ଲାଭଦାୟକ ହେଇପାରିବ, ସେଥିପାଇଁ ସେ ପଞ୍ଚାୟତକୁ ଆଗେ ଜଗିଥାଉଛି, ତାପରେ ପୌର ପରିଷଦ ହେଇଥାଉଛି। କାହିଁକିନା ଯଦି ଇଲେକ୍ସନ କମିଶନଙ୍କ ଆକ୍ଟ ଅନୁସାରେ ଆମେ ଦେଖିବାକୁ ଯିବା, ପ୍ରଥମେ ପୌର ପରିଷଦ ଇଲେକ୍ସନ ହେବା କଥା, ତାପରେ ପଞ୍ଚାୟତ ହେବା କଥା, କିନ୍ତୁ ପଞ୍ଚାୟତ ଠିକ ଟାଇମରେ ହେଉଛି, ପୌର ପରିଷଦ କାହିଁ ହେଇପାରୁନି? କାହିଁକି ଭୟ ରହୁଛି ବିଜେଡି?
ନାଇଁ, ଆପଣ ଭାବିବାଟା ଭୁଲ ସାର୍। ମୋର କହିବାଟା ହେଲା, ଦେଖନ୍ତୁ, ଇଲେକ୍ସନ ଯେତେବେଳେ ଆମର ଡିକ୍ଲେୟାର ହେବା କଥା, ସେ ସମୟରୁ ଆମକୁ କରୋନା ବ୍ୟାଧି ଲାଗିଛି।
ନାଇଁ, କରୋନା ତ ପଞ୍ଚାୟତ ପାଇଁ ବି ଥିଲା।
ମନ ନାହିଁ, ଏବେ ଜଷ୍ଟ ଆମେ କରୋନାର ବାହାରେ ଅଛନ୍ତି। ବିଶେଷ କରି କହିବି, ହିଞ୍ଜିଳିକାଟୁ ଗୋଟେ ଜାଗା ନିର୍ବାଚନୀ ହିଂସା ନାହିଁ। ଏ ସହରରେ ନିର୍ବାଚନୀ ହିଂସା କେବେ ନାହିଁ। ଆପଣ ଖବର ନିଅନ୍ତୁ ଆଉ ଦେଖିପାରିବେ, ଜାଣିପାରିବେ ଯେ ନିର୍ବାଚନୀ ହିଂସା ଯଦି ନିର୍ବାଚନ କେମିତି ମ୍ୟାନେଜ୍ କରାଯାଏ, ସେମାନେ ଆସି ହିଞ୍ଜିଳିକାଟୁରେ ଶିଖିବା ଦରକାର। ଏଇଟା ବିଜେଡି, ବିଜେପି, କଂଗ୍ରେସ, ଯାହାର ତାର ପାର୍ଟିର ଆଇଡ଼ିଓଲୋଜି ଅଲଗା ଥାଏ, ବଟ୍ ଆମେ ଗୋଟିଏ ପଟିରେ ବହି ରାଜନୀତି କରୁଛୁ। ଆଉ ଯେଉଁ ଯିଏ ଆସିଲା ଆମେ ତାକୁ ସବୁ ଭଲ ମର୍ଯ୍ୟାଦା ଦେଇକରି ଆମେ ସବୁବେଳେ ମ୍ୟାନେଜ୍ କରୁଛୁ।
ତାହେଲେ ଆପଣ ଭାବିପାରୁଛନ୍ତି କି ଯେ ଲୋକମାନେ ଖୋଲା ହୃଦୟର ନିର୍ଭୟର ସହିତ ଆସିକିରି ଭୋଟ ଦେଇପାରିବେ?
ନିଶ୍ଚିତ, ନିଶ୍ଚିତ।
କାହିଁକି ନା ମୁଁ ଏଇ କଥା ଆପଣଙ୍କୁ ପଚାରିବା ପଛରେ ଗୋଟେ କାରଣ ମଧ୍ୟ ରହୁଛି ଯେ ଲୋକମାନଙ୍କର ଭୟରେ କୋଉଠି କୋଉଠି ଭୟ ଥାଏ, ପ୍ରଶାସନିକ ଭୟ ଥାଏ, କାହିଁକିନା ପ୍ରଶାସନ ଉପର ମହଲାର ଯେଉଁ ଆଦେଶ ଥାଏ ତାକୁ ନେଇକରି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଥାଏ, ମୁଁ ଯଦି ନିର୍ବାଚନକୁ ଯିବି କିଛି ଏପଟ ସେପଟ ହେଇପାରିବ, ମୁଁ ଯଦି ଭୋଟ ଦେବାକୁ ଯିବି କିଛି ଘଟଣା ମଧ୍ୟ ଘଟିପାରେ, ତାକୁ ନେଇକି ଲୋକମାନେ କୋଉଠି ନା କୋଉଠି ଗୋଟେ ଭୟ ଭିତରେ ଅଛନ୍ତି। ତ ଆପଣ ମେସେଜ ଯେଉଁ ଦେଲେ ଯେ ଏଇଠି ନିର୍ବାଚନ ହିଂସା ହୁଏନି ଆଉ ଲୋକମାନେ ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ, ଠିକ ଅଛି। କିନ୍ତୁ ଆଉ ଗୋଟେ ପ୍ରଶ୍ନ, ଏଇଟା ଶେଷ ପ୍ରଶ୍ନ
ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହିବାକୁ ଚାହେଁ, ପ୍ରଶାସନ ହେଉଛି ଏ ସମାଜର ବନ୍ଧୁ। ପ୍ରଶାସନ ଗୋଟେ ଡରେଇବାର ଗୋଟେ ବସ୍ତୁ ନୁହେଁ। ତେଣୁ ଡରିବାର କି କୌଣସି ପ୍ରକାର ଇଏ ନାହିଁ। ପ୍ରଶାସନ ହେଉଛି ସବୁବେଳେ ଗୋଟେ ସମାଜର ବନ୍ଧୁ। ଆମର ଯେଉଁ ଭାରତୀୟ ଗଣତନ୍ତ୍ର ସିଷ୍ଟମ୍ ଅଛି, ପ୍ରଶାସନ ଆମର ଗୋଟେ ଭଲ ବନ୍ଧୁ, ଯିଏକି ସମସ୍ତଙ୍କୁ କାର୍ଯ୍ୟକାରିତା କରିବାର ଦକ୍ଷତା ସହ ତୁଲାଏ, କାମଟାକୁ ତୁଲାଏ। ତେଣୁ ଆମେ ତାଙ୍କୁ ବନ୍ଧୁ ହିସାବରେ ନେବା ଦରକାର। ଆମେ ତାଙ୍କୁ କାହିଁକି ଗୋଟେ ଡରେଇବାର ଗୋଟେ ବସ୍ତୁ ବୋଲି ଭାବୁଛନ୍ତି? ତେଣୁ ଆମେ ଯେ ପ୍ରକାର ଯେଉଁ ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ନିଜର କରିପାରିନାହାନ୍ତି, ଆମର ବନ୍ଧୁ ବୋଲି ଭାବିନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ଭୟ ଲାଗିବ।
ଠିକ ଅଛି ଶରତ ବାବୁ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ପଞ୍ଚାୟତ ନିର୍ବାଚନ 5 ବର୍ଷରେ ହୁଏ, ପୌର ପରିଷଦ ନିର୍ବାଚନ 5 ବର୍ଷରେ ହୁଏ, କିନ୍ତୁ 2013-14 ପରଠୁ ଯଦି ଆମେ ଦେଖିବା ଠିକ 5 ବର୍ଷରେ ନିର୍ବାଚନ ହେଇପାରିନି ପୌର ପରିଷଦ, କିନ୍ତୁ ପଞ୍ଚାୟତ ନିର୍ବାଚନ ଠିକ ଠାକରେ ହେଇଛି। କିନ୍ତୁ ୟା ଭିତରେ ଲୋକମାନଙ୍କର ଗୋଟେ କଥା ଶୁଣିବାକୁ ମିଳୁଛି ଯେ ବିଜେଡି ଭୟ କରୁଛି ପୌର ପରିଷଦ ନିର୍ବାଚନକୁ, କାଳେ ପଞ୍ଚାୟତର ବୈତରଣୀରେ ପାର ହୋଇ ଆମକୁ ସେଇଟା ପୌର ପରିଷଦରେ ଲାଭଦାୟକ ହେଇପାରିବ। ସେଥିପାଇଁ ସେ ପଞ୍ଚାୟତକୁ ଆଗେ ଜଗିଥାଉଛି, ତାପରେ ପୌର ପରିଷଦ ହେଇଥାଉଛି। କାହିଁକିନା ଯଦି ଇଲେକ୍ସନ କମିଶନଙ୍କ ଆକ୍ଟ ଅନୁସାରେ ଆମେ ଦେଖିବାକୁ ଯିବା, ପ୍ରଥମେ ପୌର ପରିଷଦ ଇଲେକ୍ସନ ହେବା କଥା, ତାପରେ ପଞ୍ଚାୟତ ହେବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ପଞ୍ଚାୟତ ଠିକ ଟାଇମରେ ହେଉଛି, ପୌର ପରିଷଦ କାହିଁ ହେଇପାରୁନି? କାହିଁକି ଭୟ ରହୁଛି ବିଜେଡି?
ନାଇଁ, ଆପଣ ଭାବିବାଟା ଭୁଲ ସାର୍। ମୋର କହିବାଟା ହେଲା, ଦେଖନ୍ତୁ, ଇଲେକ୍ସନ୍ ଯେତେବେଳେ ଆମର ଡିକ୍ଲେୟାର ହେବା କଥା, ସେ ସମୟରୁ ଆମକୁ କରୋନା ବ୍ୟାଧି ଲାଗିଛି।
ନାଇଁ, କରୋନା ତ ପଞ୍ଚାୟତ ପାଇଁ ବି ଥିଲା।
ମନ ନାହିଁ, ଏବେ ଜଷ୍ଟ ଆମେ କରୋନାର ବାହାରେ ଅଛନ୍ତି। ଆମର ଯେଉଁ ବିପଦ ସଂକୁଳ ଯେଉଁ ଆମର ଯେଉଁ ଇଏ ଅଛି, ରେଖା ଅଛି, ତାର ବାହାରେ ଆମେ ଅଛନ୍ତି, ଆମେ ବିପଦ ଭିତରେ ନାହାନ୍ତି। କିନ୍ତୁ ମ୍ୟୁନିସିପାଲିଟି ଯେତେବେଳେ ସରିଲା, NAC municipality urban election ହେବା ପାଇଁ ଯେତେବେଳେ ତୟାର ହେଲେ ସରକାର, ସେତେବେଳେ କିଛି କରୋନାର ଆମର ଯଥାର୍ଥତା ଭୟ ଥିଲା।
ହୁଁ ହୁଁ
ଏଇ 2 ବର୍ଷ ଗଡ଼ି ଗଡ଼ି ଗଲା। 2 ବର୍ଷ ପରେ ଯେତେବେଳେ ଅଣ୍ଟା ସଳଖିଲେ, କିଛି ହାଇକୋର୍ଟଙ୍କର ଗୋଟେ ଗାଇଡ଼ଲାଇନ୍ ଆସିଲା।
ହୁଁ
ସେ ହାଇକୋର୍ଟ ଗାଇଡ଼ଲାଇନ୍ ପାଇଁ ବି ଆଉଥରେ ଅଟକିଲା।
ହୁଁ
ତେଣୁ ଏମିତି କିଛି ବିଧି ବ୍ୟବସ୍ଥା ଅଛି, ସରକାର ତାକୁ ଯଥାଶୀଘ୍ର ତୁଲିବା ପାଇଁ।
ନାଇଁ, ଠିକ ଅଛି, ଆପଣ
ଆଉ ଆପଣ ଯେଉଁଟା କହୁଛନ୍ତି ଯେ ବିଜେଡ଼ି କିଛି ଡରୁଛି, ବିଜେଡ଼ି ତା ଘରେ ସେ ଡରିବାର ପ୍ରଶ୍ନ ଉଠୁନି।
ହୁଁ ହୁଁ
ଯେହେତୁ ଇଏ ହେଉଛି ଓଡ଼ିଶା ଲୋକଙ୍କର ଦଳ, ବିଜୁ ଜନତା ଦଳ।
ହୁଁ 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 ହୁଁ
ତେଣୁ ବିଜେଡ଼ି ତା ଘରେ ନିଜ ଘରେ ଡରିବାର କିଛି ପ୍ରଶ୍ନ ଉଠୁନି।
ହୁଁ ଯଦି ପ୍ରଶ୍ନ ଉଠୁନି, ତାହେଲେ ହୁଏତ ପୌର ପରିଷଦ ଇଲେକ୍ସନ ଆଗ ହେଇପାରିଥାନ୍ତା, ପଞ୍ଚାୟତକୁ ପରେ କରିପାରିଥାନ୍ତେ।
ଆପଣ ଦେଖିବେ, ଆପଣ ଦେଖିବେ, ଇଲେକ୍ସନ ଅତି ସୁନ୍ଦର ଭାବରେ ହେବ, ସୁରୁଖୁରୁରେ ହେବ, ଆଉ କୌଣସି ଜାଗାରେ ବିନା ଦ୍ୱିଧାରେ, ବିନା ଭୟର ବାତାବରଣରେ ସୁନ୍ଦର ଇଲେକ୍ସନ ହେବ।
କାହିଁକି ନା କୋଉଠି ଦେଖିବାକୁ ମିଳୁଛି। ହୁଁ
ଆଉ ଲୋକ ତାଙ୍କର ମନ ମୁତାବକ, ଯେହେତୁ ସରକାର ଚାହିଁଲେ କିଛି ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା ଆଣିବା ପାଇଁ ଇଲେକ୍ସନରେ, ତେଣୁ ସେ ସ୍ୱଚ୍ଛତା ଭିତରେ ଆପଣଙ୍କୁ ଦେଇଦେଲେ, ଡାଇରେକ୍ଟ ଲୋକମାନେ ନିଜ ନେତାକୁ ନିଜେ ବାଛନ୍ତୁ, ଆଉ ଇନଡାଇରେକ୍ଟ ବାଛିବା ପାଇଁ ମନା କରିଦେଲେ।
ହୁଁ ହୁଁ ମୁଁ ଏଇଥିପାଇଁ ଆପଣଙ୍କୁ ଏଇ ପ୍ରଶ୍ନ ପଚାରୁଥିଲି, ଯଦି ଆମେ ପୂର୍ବ ସାଧାରଣ ନିର୍ବାଚନ ଆମେ ଦେଖିବାକୁ ଯିବା, ତାହେଲେ କୋଉଠି ନା କୋଉଠି ନବୀନ ବାବୁଙ୍କର ଭୋଟ ହାର 30% କମିଛି, 30% ମ୍ୟୁନିସିପାଲିଟିରେ ଆମର କମିଛି।
ତେଣୁ ଆଜ୍ଞା ଆଜ୍ଞା।
ତ ଏଇଥିପାଇଁ ନବୀନ ବାବୁଙ୍କର ଗୋଟେ ଭୟ ହଉନି ତ, ଯଦି ଆମେ ପଞ୍ଚାୟତରେ ଭଲ ରିଜଲ୍ଟ କରିବୁ, ତାର ଇମ୍ପାକ୍ଟଟା ପକେଇବ ପୌର ପରିଷଦ ଉପରେ? ଆଉ ଯେଉଁମାନେ ନୂଆ ମୁହଁ, ପୁରୁଣା ମୁହଁ ପାଇଁ ବି ଏଇ କଥାଟା ହେଉଛି, କାହିଁକି ନା ଯଦି ପୁରୁଣା ଚେହେରା ଥାଇକି ଯଦି ନବୀନ ବାବୁଙ୍କର 30% ଭୋଟ କମୁଛି, ସେଇଥିପାଇଁ ନବୀନ ବାବୁ ବି ପୁରୁଣା ଉପରେ ଆସ୍ଥା ପ୍ରକଟ କରିପାରିବେନି। ଇଏ ବି ଗୋଟେ ପ୍ରଶ୍ନ ଉଠୁଛି।
ନାଇଁ, ଦେଖନ୍ତୁ, ଇଏ କିଛି ପରିମାଣରେ ମୁଁ ଆପଣଙ୍କ ସାଙ୍ଗରେ ଏକମତ ହେଉଛି, କିଛି ପରିମାଣରେ ଏକମତ ହେଇପାରୁନି। ଯେହେତୁ ଆପଣ କହିଲେ ଯେଉଁ କଥାଟିକି ଗତ ବିଧାୟକ ମାନେ ଆସେମ୍ବଲି ଇଲେକ୍ସନର ଡାଟାଟା ଆପଣ ଦେଲେ, ସେ ଆସେମ୍ବଲି ଇଲେକ୍ସନର ଡାଟା ମୁଁ ଆପଣଙ୍କୁ କହିଦିଏ ଯେ ନବୀନ ପଟ୍ଟନାୟକଙ୍କର କୌଣସି ପ୍ରକାର ତାଙ୍କର ଇଏରେ ଇମେଜରେ କଳଙ୍କିତ ହେଇନି, ମଇଳା ହେଇନି। ଯେହେତୁ ଆମେ ଏଇଠି ଭୋଟ କରୁଛୁ, ନବୀନ ବାବୁ ଆସିଲେ ନାହିଁ, ଯେହେତୁ ଆମେ ଭୋଟ କରୁଛୁ ତାଙ୍କ ପାଇଁ, ଯେହେତୁ ଆମେ ରାଜନୀତି କରୁଛୁ, ମୋର ଯିଏ ପର୍ସନାଲ ଯିଏ ବିରୋଧୀ ହେଉଛି କି ମୋତେ ଦେଖିଲେ ଯିଏ ଜେଲସି ହେଉଛି କିମ୍ବା ମୁଁ କାହାର କିଛି ଅପରାଧ କଲା ଭଳିଆ ସିଏ ମନେ କରୁଛି, ସେଇ ପିଲାଟି ଆମ ଦଳର ହେଲେ ମଧ୍ୟ ସିଏ ଅନ୍ୟ ଆଡ଼େ ଭୋଟ ଦେଲା, କିମ୍ବା ମୋତେ କିଏ ଭଲ ପାଉନି ସିଏ ଦେଲା, କି ଆମର ଆଉ କୌଣସି ନେତାକୁ କିଏ ଭଲ ପାଉନି ସିଏ ସେପଟେ ଭୋଟଟା ଦେଇଛି। ସେମିତି ଯାଇ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କୁ କିଏ ବିରୋଧ କରିଛି। ତେଣୁ ସେ ଭୋଟ ଏ ଭୋଟରେ କୌଣସି ସମ୍ପର୍କ ନଥାଏ। ଯେହେତୁ ଏଇଟା ଗ୍ରାସରୁଟ୍ର ଭୋଟ, ଏଇଟା ପର୍ସନ୍ ଟୁ ପର୍ସନ୍ ଭୋଟକୁ ମାନ୍ୟତା ଦିଆଯାଏ, ସେଇଟା ଗୋଟେ ଆସେମ୍ବଲି ଇଲେକ୍ସନର କଥା, ତାକୁ ଆକୁ କୌଣସି ସମ୍ପର୍କ ନାହିଁ।
ଠିକ ଅଛି, ଆପଣ ଆଜି ଆମକୁ ସମୟ ଦେଲେ, ମନ ଖୋଲି କଥା ମଧ୍ୟ ହେଲେ ଏବଂ କିଛି କଥାର ଉତ୍ତର ଆପଣ ରଖିଲେ, ଆଉ କିଛି କଥାର ଉତ୍ତର ଆପଣ ମନେ ମନେ ଖାଇଦେଲେ। ଠିକ ଅଛି, ଠିକ ଅଛି, ଆମେ
ନାଇଁ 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 ନାଇଁ, ସେମିତି ନାହିଁ। ଆପଣଙ୍କ ସାଙ୍ଗରେ ଅତି ଖୋଲା ହୃଦୟ ସହ ଆଉ ସବୁବେଳେ ମୁଁ ସମ୍ମାନ ଦିଏ ଯେଉଁମାନେ ଖୋଲା ହୃଦୟରେ, ଯେଉଁମାନେ ନିଷ୍କଳଙ୍କ ନିଷ୍କପଟ ଭାବରେ ମୋ ସାଙ୍ଗରେ କଥା ହୁଅନ୍ତି, ମୁଁ ସବୁବେଳେ ସେମାନଙ୍କୁ ସମ୍ମାନ ଦିଏ ଆଉ ସବୁବେଳେ ସ୍ନେହ ଆଦର ଭିତରେ ମୁଁ ମଜିଯାଏ ତାଙ୍କ ସାଙ୍ଗରେ। ସେଇଟା ହେଉଛି ଭଗବାନଙ୍କର ଗିଫ୍ଟ ମୋତେ ପାଇଁ।
ଠିକ ଅଛି, ଆମେ ଆଉ ଆଗାମୀ ସମୟରେ ମଧ୍ୟ ଆପଣଙ୍କୁ ଏମିତି ଆପଣଙ୍କ ସହିତ କଥା ହେବୁ। ଆହୁରି ବହୁତ କଥା ବାକି ଅଛି, କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମେ ଆମର ପ୍ରୋଗ୍ରାମକୁ ଏଇଠି ରଖିବୁ।
ଆଜ୍ଞା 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 ଆଜ୍ଞା, ନମସ୍କାର।
ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଇଏ ଥିଲେ ଶରତ ଚନ୍ଦ୍ର ସାବତ, ସଚେତନ ନାଗରିକ ମଞ୍ଚର ଆବାହକ, ଯାହାଙ୍କ ସହିତ ଆମେ ଆଜି ଖୋଲାଖୋଲି ହୃଦୟରେ କଥା ହେଉଥିଲୁ। କିଛି କଥା ତ ଆମେ ହେଲୁ, ଆଉ କିଛି କଥା ହୁଏତ ବାକି ରହିଗଲା, ଯେଉଁ କଥା ଆପଣଙ୍କ ପାଖରେ ଆମେ ଆଗାମୀ ଦିନରେ ନିଶ୍ଚୟ ପହଞ୍ଚିବୁ। ଆଉ ରାଜନୀତିର ଏଇ ଯେଉଁ ରଣ କ୍ଷେତ୍ରରେ କିଏ ଆଗକୁ ବାଜିମାତ କରୁଛି, ତାହା ମଧ୍ୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଶରତ ଚନ୍ଦ୍ର ବାବୁଙ୍କ ସହିତ ଆମେ କଥା ହେଉଥିଲୁ, ହୁଏତ ସେ ଲବିରେ ଥାଇପାରନ୍ତି, ଆଉ ଲୋକଙ୍କ ନେତା ବି ସେ ଆଗାମୀ ଦିନରେ ହେଇପାରେ, କାହିଁକିନା ନିର୍ବାଚନରେ କିଛି ବି ଅସମ୍ଭବ ନୁହେଁ, ସବୁ ସମୟ ସମୟର ଖେଳ। ଆମେ ମଧ୍ୟ ଆଜି ତ ସମୟ ହେଇସାରିଛି। ଆଗାମୀ ଏମିତି ଗୋଟେ ସମୟରେ ଏମିତି ଗୋଟେ ପ୍ରତିଭାଙ୍କ ସହିତ ଆମେ କଥା ହେବୁ। ସେଇ ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ।